ବିଜୟ ଭାଇ, ସଜବାଜ ହେଇ କୁଆଡେ ବାହାରିଛ?
ଜାଣିନୁ କିରେ, ଏ ରଜ ରାଜା ପ୍ରୋଗ୍ରାମକୁ ଯିବା।
ହଇଓ, ତମେ କି କଥା କହୁଛ ମୁଁ କିଛି ଜାଣିପାରୁନି। ଏ ରଜ ରାଜା କୋଉଠି ଅଛି?
ଆଉ
ମୁଁ ଟିଭିରେ ଶୁଣିଥିଲି ଆଉ ଜାଣିଛି ମଧ୍ୟ, ରଜ କୁଇନ ଅଛି, ରଜ ରାଣୀ ଅଛି, ରଜ ସୁନ୍ଦରୀ ଅଛି। ତମେ ମତେ ମିଛଟାରେ କାହିଁ କହୁଛ ମ?
ମୁଁ କାହିଁ ତତେ ମିଛ କହିବି? ଚାଲୁ, ଡେରି ହେଲାଣି, ରଜ ରାଜା ଦେଖିବାକୁ ଯିବା।
ଭାଇ, ମତେ କହିଲ ଦେଖିଆ କୋଉଠି ରଜ ରାଜା ଅଛି, ମୁଁ ଟିକେ ଯିବି, କାଳେ ପ୍ରାଇଜ ମିଳିବ।
ଆରେ ପୁରୁଣା ମଠ ରେଣ୍ଟାରେ। ଫାଷ୍ଟ ଆମର ଜଜ ଗୋଟେ ଇଣ୍ଟରଭ୍ୟୁକୁ ନେବେ।
ସେଟା ଇଣ୍ଟରଭ୍ୟୁ ନୁହଁ, ଇଣ୍ଟରଭ୍ୟୁ ହେଇଥିବ। ତମେ କି ବଢିଆ ଇଂଲିଶ କହୁଛ ମ।
ହଉ, ତୁ ବୁଝିପାରିବୁନୁ, ଚାଲୁ ଚାଲୁ।
ହଉ ଚାଲ।
No, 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 no.
ଆରେ ତୁ କଣ ଜାଣିନୁ କି? ମୁଁ ବା ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଥିଲି, ବୁଝିପାରିଲୁ?
ହୁଁ,
ଇଂଲିଶ ମିଡିୟମରେ।
ଠିକ ଅଛି। ଆମେ ତ ଅଫିସ କି ଯାଇଥାନ୍ତେ, ଏଇ ଛାତ ଉପରେ ଆମ ଇଣ୍ଟରଭ୍ୟୁ ନେବେ।
ଏ ତୁ ବୁଝିପାରୁନୁ। ଆରେ ଗୋଟେ ଟ୍ରାଏଲ ନେବେ।
ହଉ ହଉ, ମୁଁ ବୁଝିଗଲି, ଚାଲ, ଡେରି କରନା ଆଉ।
ଜଜ ସାର୍ ନମସ୍କାର।
ଜଙ୍କସନ ନମସ୍କାର।
ନମସ୍କାର।
ନମସ୍କାର ନମସ୍କାର, ବସ ବସ। ଭାଇରେ, ତମେ କଣ ଏ ରଜ ରାଜାରେ ଉତ୍ତୀର୍ଣ୍ଣ ହେଇପାରିବ?
ହଁ, କାହିଁକି ନୁହେଁ?
ମତେ କାହିଁ ଲାଗୁନି।
ତମେ କି ଇଣ୍ଟରଭ୍ୟୁକୁ ନବା କଥା ନେଇଗଲା ଆଗ ଆମର।
ବିଜୟ, କଣ ଘଣ୍ଟା ହେଇଗଲା ଏଇ ବାଟ ସାରା ଇଣ୍ଟରଭ୍ୟୁ କୁ ଇଣ୍ଟରଭ୍ୟୁ କୁ ଆଉଛ, ସେଟା ଇଣ୍ଟରଭ୍ୟୁ ହବ।
ହଉ ହଉ, ବୁଝିଗଲି ବୁଝିଗଲି, ଆଉ ସେ ଭୁଲ ଭାଲ ହବନି।
ହଉ, ଏଥର ଛାଡ଼, ଟପିକ ଉପରକୁ ଆସ। ତମର ସତରେ ରଜ ରାଜା ହବାକୁ ଇଚ୍ଛା ଅଛି?
ହଁ।
ଆଉ
ଆରେ ତମେ ରଜ ରାଜାର ଜଜ ହେଇଛ, ମତେ ଗୋଟିଏ ପ୍ରଶ୍ନର ଆଗେ ଉତ୍ତର ଦେଲ।
କି ପ୍ରଶ୍ନ କହିଲୁ? କି ପ୍ରଶ୍ନ କହିଲୁ?
ସେ କହିପାରିବନି, ମୁଁ କହୁଛି ଶୁଣ। ସେ ମତେ ବାଟରେ କହିଲା ଆଉ ଧମକେଇଲା, ମୋ ସାଙ୍ଗରେ ଚ୍ୟାଲେଞ୍ଜ ବି କରୁଛି, କହୁଛି ରଜ ରଜା ନାହିଁ, ଖାଲି ରଜ କୁଇନ ଅଛି, ରଜ ସୁନ୍ଦରୀ ଅଛି।
ଆରେ ଏଇ ଗୋଟା କଥା, ତମେ ଏଇ କଥାରେ ପୁରା ବାଟ ସାରା ବାଡ଼ା ବାଡ଼ି ହେଇକି ଆଉଛ। ଏ କଥା ତମକୁ ବୁଝେଇଦେବି, ମୁଁ ତମକୁ ଟ୍ରେନିଂ କରିଦେବି। ରଜ ରାଜାରେ ତମ ଦି ଜଣ ଭିତରୁ ଯିଏ ହେଲେ ଫାଷ୍ଟ ହେଲେ ଗଲା, ଆଉ କଣ।
ଅମରା ଭାଇ, ଆମକୁ ଟିକେ ଟ୍ୟାଲେଣ୍ଟ କରିଦଉନା, କେମିତି କଣ ପ୍ରଶ୍ନ ପଚରା ପଚରି ହବ, କଣ ହବ, ଆମେ ସେ ବାବଦରେ ଟିକେ ଆଗରୁ କ୍ଲିୟର ହଉ।
ଆହା, ଏଇ ଗୋଟା କଥା, ମୁଁ ଦେଖୁଛି ତମର ଟିକେ ଟ୍ୟାଲେଣ୍ଟ ଅଧିକା ଅଛି। ଇଏ ତ କାଉଁଦା ହେଇକି ବସୁଛି।
ଦେଖ ଦେଖ, ମୁଁ ଏଥର ନିଶ୍ଚୟ ଫାଷ୍ଟ ହେବି।
ତମେ ନୁହଁ, ମୁଁ ଫାଷ୍ଟ ହେବି।
ଜଜ୍ ଆମକୁ କେମିତିଆ ଟ୍ରେନିଂ ଦଉଛନ୍ତି, ଦିଅନ୍ତୁ ଦେଖିବା।
ଆଉ କିଛି ବ୍ୟସ୍ତ ହୁଅ ନା, ବୁଝିପାରିଲେ? କିଛିଟା ପ୍ରଶ୍ନ ମୁଁ ବ୍ୟବସ୍ଥା କରିଦେଲେ ତମେ ତାର ଉତ୍ତର ଦେଇଦବ, ଆଉ ଦି ଜଣ ଯାକ ଏକାଥରେ ଫାଷ୍ଟ ହେଇଯିବ। ଆଉ
ପ୍ରଶ୍ନ ପଚାରିବ।
କି କଥା କହୁଛ ମ?
ତମେ ଯଦି ଆଗରୁ ଟିକେ ଆମକୁ ଫୋନ କରି କହିଦେଇଥାନ୍ତ, ଆମେ ଟିକେ ଘୋଷା ଘୋଷି କରି ପ୍ରସ୍ତୁତ ହେଇ ଆସିଥାନ୍ତୁ ନା। ଆଉ
ଡର ନା, ଯାହା ଠିକ ହେବ ଠିକ ହେବ, ଯାହା ଭୁଲ ହେବ ଭୁଲ ହେବ। ମୁଁ କହିଦେବା କଥା କହିଦେବି।
ଟିଭିରେ ସବୁ ଏମିତି ପ୍ରଶ୍ନ ପଚାରନ୍ତି, ତମେ ସେମିତିଆ ବୋଧେ ପ୍ରଶ୍ନ କିଛି ଆମକୁ ପଚାରିବ।
ହଉ ଭମରାଇ, ଆମ ପ୍ରଶ୍ନ ଉତ୍ତର କିଛି ଖରାପ ହେଲେ ଭୁଲ ଭାବିବନି ତ?
ଗୋଟେ ନୁହେଁ, ଗୋଟେ ନୁହେଁ।
ଆଉ ଡେରି କର ନା, ଯାହା ପଚାରିବା କଥା ପଚାର। ଡେରି ବହୁତ ହେଲାଣି, ଆମେ ପୁଣି ଗାଁକୁ ଫେରିବୁ ନା। ଆଉ
ଆରେ ବିଜୟ, ଯୋଉ ଦାମୀ ଦାମୀ ପ୍ରାଇଜ ଗୁଡ଼ା ଆଣିବ ସବୁ ମେଦେଇଦବ।
ହଁ, ତମକୁ ତ ଦେଇଦବୁ ନିଶ୍ଚୟ, ଆମେ ଜାଣିଛୁ।
ହଁ, ଆମେ ଜାଣିଛୁ ତମର ଚ୍ୟାନେଲରେ ସବୁ ହାତ ଅଛି, ନ୍ୟୁଜ ଚ୍ୟାନେଲ ହେଇକାରେ।
ଆଉ
ପାଞ୍ଚ ପାଞ୍ଚଟା ଭିଡିଓ ବି ମୁଁ ଦେଖିଛି ତମର ନ୍ୟୁଜ ଚ୍ୟାନେଲରେ।
ଆଉ ମୁଁ ରଜ ରାଜା କର
ଯାହା ଆଣିବୁ ତମ ଗୁରୁ ସାର୍, ଆମେ ତମକୁ ଦେଇଦେବୁ, ମ୍ୟୁଜିୟମରେ ରହିବ ଆଉ କଣ।
ଆମେ ବି ବହୁତ ଥର ଦେଖିଥିଲୁ ଭମରାଇକୁ, ତା ଦେହରେ ଯେ ଭମରାଇ ବାହାରୁଥିଲେ। ମୁଁ କହିଲି ଭମରାଇ ସହିତ ଯୋଗ କଲେ ଆମକୁ ଟିକେ ହେଲେ ଆଗକୁ ଯାଇପାରିବୁ।
ମ୍ୟୁଜିୟମରେ ରହିଲେ ବହୁତ ଭଲ ଲାଗିବ, ବହୁତ ଲୋକ ବି କିଛି ଦେଖିବେ।
ଆଉ ଆମର ବହୁତ ଚିନ୍ତାଧାରା ଥିଲା, ଲୋକ ବି ବହୁତ ପ୍ରଶଂସା ବି କରୁଥିଲେ, ଆମେ ଏଇଟା ବି ଦେଖିଛୁ।
ତମେ ଏକା ବେଳେ ଦି ଜଣ ରଜ ରାଜା ହବ।
ଯଦି ତ ହେଲୁ ତାହେଲେ ପୁଣି ଆହୁରି ନା ଉପରକୁ ପଳେଇବ ଆଉ କଣ।
ଆମର ୟୁଟ୍ୟୁବ ନାଁ କଣ କହିଲ?
କିନ୍ତୁ ନା 15 ଟଙ୍କା ମାରିଦେଲେ ରାମଲୀଳା ଚ୍ୟାନେଲ ପଳେଇ ଆସୁଛି।
ଭଉରିଆ ଚ୍ୟାନେଲ ମାରିଦେଲେ ପଳେଇ ଯାଉଛି।
ଆରେ ତୁଷାର ମାରିଦେଲେ ଆସିବ।
ଓ ତୁଷାର, ଆଚ୍ଛା, ମୁଁ ଏଇଟା ଭୁଲି ଯାଇଥିଲି ବହୁତ ଥର।
ତିନିଟା ଯାକ ମାରିଲେ ଆସିବ, କିଛି ଅବଜେକ୍ସନ ନାହିଁ।
ତିନିଟା କରି ଆସିଛି।
ହଁ।
ଆଚ୍ଛା,
କିଛି ନହେଲେ ଫରେଷ୍ଟ ଅଫିସର ଇନ୍ ରେଣ୍ଟା ମାରିଦବ, ତା ପାଖକୁ ପାଖ ଆସିବ।
ହଁ, ଆମ ଏଇ ରେଟା, ରେଟା ଚ୍ୟାନେଲ ଅଛି ଆଉ।
ହଁ। ହଁ।
ଚ୍ୟାନେଲ ନାଁଟା କ'ଣ? ଫରେଷ୍ଟ ଅଫିସର ଇନି ରେଣ୍ଟା।
ହଁ, ବିଜୟ ଭାଇ, ତମେ ଠିକ କହିଛ।
ଏଇଟା ଏକା
ହଉ, ବେଳ ବୁଡ଼ିଲାଣି, ତମେ ଏଣିକି ପ୍ରଶ୍ନ ପଚାର।
ହଁ, ଆମେ ପୁଣି ଦୂର ବାଟ ଯିବୁ।
ଦୁରାଟ ମୋର ବା ଅନେକ କାମ।
କିନ୍ତୁ ଦେଖିଲୁ ମାନସ ଗୋଟେ କିଏ ଆଉଛି।
ହଁ, ସେପଟେ ଗୋଟେ ପିଲା ଆସୁଛି ବୋଧେ, ରଜ ରାଜା ହବ କି କଣ ଆଉ।
ହଁ, ପିଲା ଏକ ଟୋପି ଫୋପି ଏମିତି ଲଗେଇଛି, ମତେ ତ କାହିଁ ଭୟ ଲାଗୁଛି।
ହଁ, ହେଲା।
ଆରେ ଏ ତ ଛୋଟ ପିଲାଟା, ଆଡ଼େ କୁଆଡ଼େ ଆଇଛ?
ମୁଁ ୟାଙ୍କ ଗାଁ ପିଲା, ତାଙ୍କୁ ଘଟିକି ନେବାକୁ ଆଇଛି।
ହଉ, ଆଉ ଡେରି କରନି, ଏଠି ବସି ପଡ଼ି ବସି ପଡ଼।
ହଉ ପୁଅ, ଆଉ ଡେରି କରନି, ଏଠି ବସି ପଡ।
ଆରେ, ଆଉ ଗୋଟେ ଛୋଟ ଛୁଆ କିଏ ଆଇଲାଇ? ଇଆଡ଼େ ଆଡ଼େ, ଏଇଠିକା ବବ, ତୁ ବୋଧେ ରଜ କୁଇନରେ ବାହାରିବୁ କି? ଓହୋ ରାମ, ତୁ ତାହେଲେ ମୁନୁକୁ ଡାକିବାକୁ ଆଇଛୁ? ହାଁ, ସେ ତୋର କଣ ହବ?
ତମେ ବୁଝିପାରୁନ ନେଉଟା, ସେୟା ତାର ଭାଇ ହବ।
ଓ ରାମର ଭାଇ ତାହେଲେ ମୁନୁ ନୁହେଁ କି?
ହୁଁ।
ଆଚ୍ଛା, ପିଲେ ତମେ ଏଠି ଟିକେ ବସ, ସାର୍ ଆମକୁ ଟିକେ ପ୍ରଶ୍ନ ପଚାରି ଦିଅନ୍ତୁ। ହଁ, ରଜ ବାବଦ ଏଇଟା ଆମେ ଟିକେ ଶୁଣିବା। ହଉ,
ହଉ ଜଜ୍ ସାର୍, ପ୍ରଶ୍ନ ଟିକେ ପଚାରିବା ଆରମ୍ଭ କରନ୍ତୁ।
ଆଚ୍ଛା, ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ନାଁ କିଏ କଣ କହିଲ?
ହଁ, ଜାଣିନା, ମୋହନ ଚରଣ ମାଝୀ ଏ ନୂଆ ଏବେ ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ମିଛ କହୁଛ, ନବୀନ ପଟ୍ଟନାୟକ ବା। ହେ, ମିଛ କାହିଁ କହୁଛ? ଏ ଯୋଉ ନବୀନ ପଟ୍ଟନାୟକ ବା।
ମୁଁ କି ଉତ୍ତର ଶୁଣିଲି!
କାଇଁ, ମୋ ଉତ୍ତର କଣ ଭୁଲ ଅଛି କି?
ଏଇଟା 2 ଦିନ ହେଲାଣି ବା ହେଲାଣି ମୋହନ ଚରଣ ମାଝୀ। ଆମର ବିଜୟ ବାବୁ ତ ଭଲ ଉତ୍ତର ଦେଲେ।
ହଉ, ଦ୍ୱିତୀୟ ପ୍ରଶ୍ନ ପଚାରିଲ ଦେଖିବା।
ଆଚ୍ଛା କହିଲ ପିଲେ, ପ୍ରଥମ ଓଡ଼ିଆ ଫିଲ୍ମର ନାଁ କଣ?
ମୋର ଡାଉଟ ଉପରେ ଅଛି, ସୀତା ବିବାହ ନଚେତେ ସାବିତ୍ରୀ, ଏଇ ବାବଦ କଣ ମତେ ସୂଚନା ହଉଛି ଟିକେ ଟିକେ। ଆରେ ହଁ, ସାବିତ୍ରୀ ବୋଧେ।
ଆଚ୍ଛା ମାନସ, ତୁ କହିଲୁ।
ସୀତା ବିବାହ।
କି ଉତ୍ତର, ଭଲ ଉତ୍ତର ଦେଲ। ତାର କେତେ ନମ୍ବର ରହିବ ଦେଖ। ହଁ ବିଜୟ, ତମେ ଫେଲ ମାରିଗଲ, ମାନସ ତୋର ଉଠିଗଲା।
ଆରେ, ଇଏ ବସିକି ଏଠି ଢୋଳେଇଲାଇ।
ରାତିରେ କଣ ଗାଁରେ ରାମଲୀଳା ଦେଖୁଥିଲୁ?
ହଁ, ମୁଁ ରାମଲୀଳା ଦେଖିବାକୁ ଯାଇଥିଲି, ନିଦ ମାଡୁଛି, ଘଟିକି ଯିବି। ହଁ, ରାମଲୀଳା ଦେଖିବାକୁ ଯାଇଥିଲି, ନିଦ ମାଡ଼ିଲାଣି ତ ଘଟିକି ଯିବି।
ଆରେ ହଁ, ଏ ତ ରାମଲୀଳା ଆମ ଗାଁରେ ହଉଥିଲା, ଏଇ ଆଗରେ ବସିଥିଲା, ମୁଁ ଦେଖିଥିଲି ତାକୁ, ଆଉ ଲାଇଟ୍ ତାରି ଉପରେ ବେଶୀ ପଡୁଥିଲା। ଆଉ
ଓହୋ, ସେଇଥିପାଇଁ ଆଖି ଇନଫେକ୍ସନ ହେଇକି ତାକୁ ନିଦ ମାଡୁଛି ଆଉ। ଆଉ 5 ମିନିଟ ଆମ ସାର୍ ପ୍ରଶ୍ନ ପଚାରିଦେବା, ଉତ୍ତର ଦେଇଦେଇ ଘରକୁ ପଳେଇବା ଆଉ।
ଦ୍ୱିତୀୟ ପ୍ରଶ୍ନ କଣ ରଖା? ହଉ, ମୁଁ ତୃତୀୟ ପ୍ରଶ୍ନ ପଚାରୁଛି, ଯଦି ସଠିକ ସଠିକ ଉତ୍ତର ଦବ। ଆଚ୍ଛା କହିଲ, ଏ ଯୋଉ ଚନ୍ଦ୍ରଯାନର ନାଁ କଣ?
ତମେ ଯୋଉ ଭେଳିକି ଭେଳିକି କରି ପ୍ରଶ୍ନ ପଚାରୁଛ, ରାତି ପାଇଛ, ତମକୁ ଏତିକି ଜାଣିନା ପ୍ରଜ୍ଞା?
ସେ ଚନ୍ଦ୍ରଯାନର ନାଁ ହଉଛି ଇଞ୍ଜିନ 1।
ଆରେ, ତୁ କୋଉ ସ୍କୁଲରେ ପାଠ ପଢୁଥିଲୁ? ଏବେ ବିଜୟ ଭଲ ଉତ୍ତର ଦେଇ ଦେଇକା ଚାଲିଛି, ତୁ ଫେଲ ମାରି ମାରିକା ଗଲୁଣି। ତୋ ରଜ ରାଜା ହବାର ଇଚ୍ଛା ଅଛି ନା ନାହିଁ?
ଆପଣଙ୍କର ତ ପ୍ରଶ୍ନ ସରିନି ସାର୍, ଆହୁରି ଉତ୍ତର ଅଛି, କହିହଉନି। ଯଦି ସିଏ ଡାଉନ ଯାଆନ୍ତି, ମୁଁ ଉପରକୁ ଉଠି ଯାଏ, ରଜରାଜା ହେଇଯାଏ।
ତମେ ଯୋଉ ଡେରି ଡେରି କରୁଛ, ଏ କିଛି ହେଇପାରିବନି। ଜଗତନା ଫଦ ମୁଁ କିଛି ଜାଣିପାରୁନି।
ତମେ ଗୁରୁକୁ ନ କହି ନ କହି ଭଲ କହିଲଣି, ଗୁରୁ ଅବମାନନା କଲଣି। ମାନସ କେମିତି ଶାନ୍ତ ଶିଷ୍ଟ ଭଳିଆ ବହିଛି, ତମେ ତ ମୁହଁ ଉପରେ ଜବାବ ଦଉଛ।
ତମେ କଣ ଜାଣିନା ମୋର କେତେ କାମ? ମୋର ଗୀତ ବୋଲା ଅଛି, ମେସିନ୍ ସିଲେଇ ଅଛି, ଟ୍ରାକ୍ଟର ଏଇନା ହଳ ବୁଲିବ, ସେଠିକି ଅପେକ୍ଷା କରୁଛି, ସେଠିକି ଯିବାକୁ ପଡ଼ିବ। ପୁଣି ଅନ୍ୟାନ୍ୟ ଗାଁରେ ସବୁ କାର୍ଯ୍ୟକ୍ରମ ଅଛି, ଆଉ କେତେ ସମୟ ଅପେକ୍ଷା କରିବି?
କୁକୁଡ଼ା ଚାଷ, ମାଛ ଚାଷ ଥିବ ତ?
ଗାଈ
ଏଗୁଡ଼ା ସବୁ କରେନି, ସେଗୁଡ଼ା ତୁ କରିଥବୁ।
ଗାଈ ଗୋପାଳନ ଗାଈ।
ହଁ, ଗାଈ ସେବା ବି ଅଛି।
ସେଇଟା
ତମର ଯଦି ଘର ଏତେ କାମ ଥିଲା, ଆଶା ବାନ୍ଧି ଏଠି ରଜ ରାଜା ହବ କାଇଁ ଆସିଥିଲ?
ମୁଁ ବା ଟିଭିରେ ଦେଖିଲି ସବୁ ବଡ଼ ବଡ଼ ପ୍ରାଇଜ ମିଳୁଛି, ମାନେ ଟିଭି, ବାଇକ୍ ଆଉ ଅଳଙ୍କାର, ଏତେ ଜିନିଷ ମିଳୁଛି, ମୋ ଲୋଭ ଲାଗିଲା। ମୁଁ କହିଲି ନାଇଁ, ଆଉ ଭମରାଇ କତିକି ଯାଏ, ତା ହେଲେ କିଛି ଯଦି ଆମେ ପାଇଯିବୁ।
ତମେ ସିନା ଲୋଭରେ ଆଇଛ ରଜ ରାଜା ହେଇକି ନେବାକୁ, ମୁଁ ଆଇଛି ହେଲେ ହେବି ନହେଲେ ନାହିଁ, ସେଥିରେ କିଛି ମନ ଦୁଃଖ ନାହିଁ।
ହଁ,
ଆଉ ଜଣେ ଫେରିଗଲା। ମୋର ଚତୁର୍ଥ ପ୍ରଶ୍ନର ଉତ୍ତର ଦିଅ।
ଦିଲ୍ଲୀପ କୁମାର। ହଉ, ପ୍ରଶ୍ନ ପଚାର।
ପଚାର ପଚାର।
କହିଲ, ପ୍ରଥମ ମହାକାଶ ଚାରୀଙ୍କର ନାମ କଣ?
ଦିଲ୍ଲୀପ କୁମାର ବୋଧେ।
ରାକେଶ ଶର୍ମା। ଇଏରେ ମାର, ଜମେଇକି ମାର।
ହଁ, ସଠିକ ଉତ୍ତର, ସଠିକ ଉତ୍ତର, ସଠିକ ଉତ୍ତର। ହଉ, ପଞ୍ଚମ ପ୍ରଶ୍ନର ଉତ୍ତର କୁହ। କିଏ ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର ନାୟକ? ପ୍ରଥମ ହିନ୍ଦୀ ଫିଲ୍ମର ହିରୋ କିଏ?
ଦିଲ୍ଲୀପ କୁମାର। ମୁଁ କହୁଛି, ଶୁଣ, ପ୍ରେମ କୁମାର।
ରାଜକୁମାର।
ହଁ, ମାନସ ତ ତିନିଟା ପ୍ରଶ୍ନର ଉତ୍ତର ଦେଇଦେଲା, ତମେ ତ ଫେଲ ହେଇଗଲ।
ହଉ, ଛାଡ଼ ଛାଡ଼ ଛାଡ଼, ମୋର ଆଉ ରଜ ରାଜା ହବାର ଦରକାର ନାହିଁ। ତମ ଡ୍ରେସ୍ ପଟା ରହିଲା, ଆଉ ମୁଁ ଯାଉଛି, ମୋର ଟ୍ରାକ୍ଟର ହଳ ବୁଲିବ, ମତେ ଆଉ ସମୟ ନାହିଁ, ଆଉ ଏତେ ସମୟ ମୁଁ ଦେଇପାରିବିନି, ବୁଝିଲ ଭମରାଇ? ତମେ ଯିଏ ଫାଷ୍ଟ ହଉତ ହୁଅ, ଯିଏ ରଜ ହଉତ ହୁଅ, ତମ ଯନ୍ତ୍ରପଟା ରଖ, ତମ ଯନ୍ତ୍ରପଟା ରଖ, ତମ ଯନ୍ତ୍ରପଟା ରଖ।
ଆଉ ଏତେ ତରତର ଯଦି ହବାର ଥିଲା ତାହେଲେ ରାଜା ହବା ପାଇଁ ଆଇଥିଲ ରଜ ରାଜା।
ମତେ ଆଜି ଘଣ୍ଟା ହେଲା ବସେଇ ବାସେଇ ଏଠି ହଇରାଣ କରି ରହିଲାଇ, ମୋର ହଳ ବୁଲା ଡେରି ହେଲାଇ।
No, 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 no.
ହଁ, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ମୋ ଗାମୁଛା କୁଆଡ଼େ ଗଲା?
ଯଦି ଏତେ ତରତର ହେଇକି ଯିବାର ଥିଲା ରଜ ରାଜା ହବା ପାଇଁ ଆସିଥିଲ କଣ ପାଇଁ?
ତମେ ଏଠି ବସିଥାଅ, ମୁଁ ଯାଉଛି।
ରଜ ରାଜା।
ହଉ, ବିଜୟ ତ ଫେଲ ମାରିଲା, ତୁ ତ ରଜ ରାଜା ହେଲୁ। ଏ ରଜ ରାଜାର ଏ ଟୋପିଟା କିଏ ପିନ୍ଧିଦେଲୁ?
Thank you, thank you.
Oh, he tried it.
କେତେ ପ୍ରଶ୍ନ ଉତ୍ତର ନମ୍ବର ରଖିଛି ମୁଁ କହିଦଉଛି ଶୁଣୁ। ବିଜୟ ଦିଟା ପ୍ରଶ୍ନର ଉତ୍ତର ଦେଇକି ରଖିଛି 30, ତୋର 100କୁ 100। ତୁ ଆଜିଠାରୁ ପୁରା ରଜ ରାଜା ହେଲୁ। ଆଉ ତୁ ଏଥର ଯା, ଝୁଲି ଖେଳିକି ଯା ଏଥର।
ହଁ, ମୁଁ ଝୁଲି ଖେଳିକି ଯିବି ଯେ, ହେଲେ ଝୁଲି କୋଉଠି ଖେଳିବି?
ଏଇଟା ଆମ ଷ୍ଟେଜରେ ରେଣ୍ଡା ଜଙ୍ଗଲରେ ଲାଗିଛି, ସେଇଠି ଖେଳି ଦେଇ ପଳେଇବୁ।
ହଉ ହଉ, ଠିକ ଅଛି।
ହଉ ଚାଲ।
ହଉ ପିଲା, ହଉ ଚାଲ ଯିବା। ଆପଣମାନେ ତ ସମସ୍ତେ ଦେଖିଲେ ମୁଁ ରଜ ରାଜାରେ ପାସ୍ ହେଇଗଲି, ରଜ ରାଜା ବି ହେଲି। ରାତି ପାଇଲା ରଜ ହବ, ଦେଖିଲା ବେଳକୁ ରଜରେ କେହି ଛୁଆ ଗୋଟେ ନାହାନ୍ତି ଦୋଳି ଖେଳିବାକୁ। ଦୋଳି ଦିଟା ବି ହେଇ ଝୁଲୁଛି। ଏପଟେ ଖସିବା ଖେଳ, ସେପଟେ ଚେୟାରରେ ବସିକି ବୁଲିବା, ଯୋଉ ଆମର ଚକ୍ରି ଝୁଲଣି କୁହନ୍ତି, ସେ ଝୁଲଣିରେ ବି କେହି ନାହାନ୍ତି, ଇଏ ଝୁଲଣିରେ ବି କେହି ନାହାନ୍ତି, ଆଉ ବସିବାକୁ ବି କେହି ନାହାନ୍ତି। ହେଇ ଏତେ ଜିନିଷ ପଡ଼ିଛି ସବୁ ଚେୟାର ହେରିକା। ଆମେ ରଜ ରାଜା ହେଲୁ ବୋଲି ସିନା ଆମ ମନ ଖୁସି, କିନ୍ତୁ ହେଲେ ଦେଖିଲା ବେଳକୁ ଛୁଆ କେହି ନାହାନ୍ତି। ଦେଖାଯାଉ କଣ ହଉଛି, କାଲି ରାତି ପାଇଲେ ରଜ ଯଦି ଆସିବେ ଆସିବେ ରଜରେ। ହଉ, ମୁଁ ଟିକେ ଆଗକୁ ଯାଏ, ଝୁଲି ଖେଳି ଦେଇକି ଟିକେ ପଳେଇବା। ଆଉ ସେ ଛୁଆ ଆସିଲେ ଆସନ୍ତୁ, ନହେଲେ ନାହିଁ। ମୁଁ ତ ରଜ ରାଜା ହେଲି, ଟିକେ ଝୁଲି ଖେଳି ଦିଏ ଆଗେ।
ଇଏ ରଜରେ ଆସିଲେ ଆସନ୍ତୁ, ନହେଲେ ନାହିଁ। ମୁଁ ଯାଉଛି ଝୁଲି ଖେଳିକି ଘରକୁ ପଳେଇବି। ପ୍ରାଇଜ ତ ମତେ ମିଳିଗଲା, ଆଉ କଣ ଅଛି, ଏଥର ଘରକୁ ପଳେଇବି। ଆଉ ରଜକୁ ସମସ୍ତେ ଉପଭୋଗ କରନ୍ତୁ, ରଜରେ ପୋଡା ପିଠା ଖାଆନ୍ତୁ, କାକେରା ପିଠା, ଘି ପିଠା ଖାଆନ୍ତୁ, ଭଲରେ ରୁହନ୍ତୁ। ରଜକୁ ଏମିତି ବର୍ଷ ସାରା ପାଳନ କରୁଥାନ୍ତୁ, ବର୍ଷକରେ ଥରେ ରଜ, ଭଲ କି ଝୁଲି ଖେଳୁଥାନ୍ତୁ।